ମମି, ଆଙ୍କ ଘର ମାଲକାନଗିରି ଆଡ଼ିକି। ଇଏ ସେମିତି କହ।
ଆମର ସମସ୍ତେ ସେକରେ ଏଇଗୁଡା କୁହନ୍ତି।
ସେ ଗୋଠ ପରେ କହନ୍ତି କି ଇଏ କଣ?
ଆମର ଟିକେ ଲୋ ଲାରେ ଚାଲେ ଆଉ।
କଣ କରିବି? କଂସା ଧୋଇ ମୁଁ ପାଣି ଦେବି? ତୁ ମୋ ସ୍ତ୍ରୀ ନା ମୁଁ ତୋ ସ୍ତ୍ରୀ ବା?
Hi guys, guys, hi guys.
ପାଗଳ। ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ ସାଙ୍ଗମାନେ। ଆମ ଘର ଆଗରେ ହେଇଯାଉଛି ଗୋଟେ ବଡ଼ ବସ୍ ଷ୍ଟାଣ୍ଡ। ଏଇଟା ସବୁ ବନ୍ଦ ହେଇଯିବ, ଆଉ କିଛି ରହିବନି। ଘର ଆଗରେ ହେଇଯାଉଛି। ଆଉ ଯାଇ ଦେଖେ ମମି ବବଲି କ'ଣ କରୁଛନ୍ତି ଏଠି। ଆରେ, ପୋଡ଼ି ଦଉଛୁ ମମି, ମାଛ ଭଲ ଲାଗୁନି? କି ମାଛ କରୁଛୁ?
ଏବଂ ଗ୍ୟାସ୍ ହେଇଛି, ତାକୁ ସିମ୍ କରିଦେବି, ପୁଣି ବଢେଇ ଦେବି।
କଣ ମାଛ ଏଇ?
ମମିର ମାଛ, ତମର ଚିକେନ ଆଉ।
ମମିର ମାଛ, ଆମର ଚିକେନ। କାଲି ଏଇ ସବୁ ଗଛ ଗୁରା ସବୁ ଦିଦିଠୁ ନେଇଯାଇଛି ଚୋରି କରି, ଜାଣିନୁ ଆମେ ଚୋରି କରି। କଣ ଗଛଟା ପାଣି ଦଉନି ଇଏ? ଆରେ ସିଏ ଏବେ ଯା ଆରେ ସେ ଏବେ ଯାଉଛି, ଏପଟ ସେପଟ ହେଇଯାଉଛି ନା।
ଡେଲି ପାଣି ଦିଏ। ହେଲେ ବି ସେ ଭୁସି ଭୁସିକି ପାଣି, ତାଙ୍କର ବଡ ମଟର ଲାଗିଛି, ପୁରା ବଡ ଟାଙ୍କି, ଭୁସି ଭୁସିକି ପାଣି ଦଉଛି।
ଏଇ, ତାକୁ ଦଉନୁ ମମି। ଏଇ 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 ରେ, ତାକୁ ଗୋଟେଇ ଛାଡ଼ିକି ଯାଉଛି। ଦେ ମମି, ତାକୁ ଟିକେ ଦେ।
କାଲି ଗଛ ଆଣିଲା ବେଳେ ଦିଦି କାନ୍ଦିଲେ।
ଆଉ କାନ୍ଦେ।
ଏମିତି ବାହାର କରିଦେବି ନା?
ନା, ଟିକେ ହଉ। ଗୋଲ୍ଡନ ମମି, ବାଇଗଣ ଗଛରେ ଏଥର ବାଇଗଣ ହବ, ଫୁଲ ହେଇଗଲାଣି।
ଖାଇବୁ? ନେ ନେ ନେ, ଏଇ ନେ।
ଆମେ ଲଗେଇଥିଲୁ କେତେ ଗଛ, ବବିଲ ମୋର କେତେ କଷ୍ଟ କରିକି ଲଗେଇ ସବୁ। ସେର ଆଉ ବାରିପଟ ଗଛ ବବିଲ ଦେଖିବୁ। କଣ ହେଲା? କଣ ହେଲା? କଣ କରିବି? କଂସା ଧୋଇ ମୁଁ ପାଣି ଦେବି? ତୁ ମୋ ସ୍ତ୍ରୀ ନା ମୁଁ ତୋ ସ୍ତ୍ରୀ ବା? କଂସା ଧୋଇ ମତେ କହୁଛି ପାଣି ଦିଅ। ଆଜି କଣ ଚୁଲିରେ ମମି ରୋଷେଇ କରିଦେଲୁ? ବବିଲି ସବୁ ଚିତା ପକେଇଥିଲା ଗୁରୁବାର ଦିନ ନା ଆଜି ଦେଖୁଛୁ କଣ? ସେଦିନ ଭିଡ଼ିଓ କରିଥିଲି, ତୁ ତ ନଥିଲୁ ଆଉ ମୋ ଦିଦି ପାଖକୁ ପଳେଇଲୁ ଆଉ। ଏ କଣ ମମି ପାଇଁ ମାଛ ଟୋଟାଲି କରିଦଉଛୁ ଏକାଥରେ? ତାପରେ ଆମ ଚିକେନ, ତାପରେ ଛୁଆଙ୍କର ବି ବସିନାହିଁ। ମାଙ୍କଡ଼ ତ ଗଲାଣି, ତମେ ଭୁକୁଛ କାହିଁକି? ମୋବାଇଲ ଜଲ୍ଦି ଜଲ୍ଦି କର, ଚିକେନ ପୁଣି ହବ, ଲେଟ୍ ହେଲାଣି। ଇଏ ହଉଛି ଆମ ଘରର ସାନ ଟୋକାଟା। ଏଇ ରେ, ସବୁଠୁ ମୁଁ ଆକୁ ଅଧିକା ଭଲ ପାଏ। ଇଏ ଦି ଭାଇ ଦେଖୁଛ କେମିତି ଗେଲଉଛନ୍ତି। ଆଉ ଲାଙ୍ଗୁଡ଼ ଗୁଡା ଗୋଟେ କଣ ଆଇ ଆକୁ ଖାଇବୁ ମୋବାଇଲ। ଅବିଲି ଆଇଲା, ଅବିଲି ଆଇଲା, ଅବିଲି କାମ ଆଇଲା, ଡେଇବ ତୋରି ଉପରେ। ଆଇ ସେ ଥାଉ, କଣ କାମୁଡି ଦେ ରେ। ମମି ତାକୁ ଦେ।
ପଇସା
ଖର୍ଚ୍ଚ କରୁଛୁ ତା ବିଷୟରେ, ବହୁତ ପଇସା ଖର୍ଚ୍ଚ କରୁଛି।
ୟାକୁ ତାକୁ ସୋନୁକୁ ଦି ଜଣଙ୍କୁ, ମାନେ ରାନୁକୁ ଡାକ ମାନେ ରାନୁକୁ ଡାକିବେ, ସୋନୁକୁ ଡାକ ମାନେ ସୋନୁକୁ ଡାକିବେ।
ଗୋଲି ଗୋଲି।
ମାମୁଁ ମାମୁକୁ ଡାକ ମାନେ ମାମୁକୁ ଡାକିବେ।
ଗୋଲି।
ଗୋଲ୍ଡି ସିଧା ଦୌଡ଼ି କର୍ଣ୍ଣ ଦେଇ ଘରକୁ ପଳେଇ ଯାଇଥିଲା ବାଣ ଫୁଟିଲା ବେଳକୁ।
ଏ ନାଇଁ, ଇଏ ଭଳିଆ ଯୋଉ କୁକୁର ଯେ, ହଁ, ବାଣ ଫୁଟିଲା ପଳେଇଦେଲେ।
ସେ ବସି ପଡିବ କଣ? ସେ ଦିଟା ସେରୁ ଖୋଲିଦେଲା, ଆବ କହିଲେ ବସି ପଡିବ।
ଯିବ ପୁଣି। ଆମର କୁକୁରଟା ରାକ୍ଷସ ହେଇଗଲା। ସେ ଯୋଉ କୁକୁରଟା କୋଉଟା କହିଲ?
ଜାକି।
କାମୁଡ଼ା ବାପାକୁ ଦି ତିନି ଥର।
ମାନେ ରାକ୍ଷସ ହେଇଗଲା। ତାକୁ ବାହାର ହିଁ ବାହାର କରନି।
ସିଏ ସେମିତି ରହୁ ତା ଭିତରେ ନା, ସେ ରହି ରହିକି ପାଗଳା ହେଇଗଲା।
ଖାଇବ, ବିଲେଇ ଖାଇବେ।
ମାନେ ଭାତ ଖାଇବେ।
ଆଉ ଭାତ ଚିକେନ ତାଙ୍କର ଆଇଛି, ସିଝା ହେଇଛି।
ରନ୍ଧା ହଉଛି ଭାତ, ଚିକେନ ଚକୁଟା ହବ, ନହେଲେ ସେ ବାର
କଣ୍ଟ୍ରୋଲ ଚାଉଳ ନା?
କଣ୍ଟ୍ରୋଲ ଚାଉଳ ବଢିଆ।
ଚାଲ ଚାଲ, ଆଉ ବାରିକି ଚାଲ ଯିବ। ଚାଲ, ଆଗରେ ଚାଲ, ଜଲ୍ଦି ଚାଲ। ଆମେ ଯୋଉ ପୋତିଥିଲେ ଆମ ଫସଲ ବାରି।
ଫୁଲଟା ଫୁଟିଛି ନା?
କୋଉଟା?
ହେଇବା।
ଏଇଟା ଗୋଟେ ହେଇଛି। ଇଏ ହଉଛି କାକୁଡି। ଏଇଠି ଆମର କଲରା ଗଛ ଉଠିଗଲାଣି। ଏ କଲରା ଆମେ କେତେ କଷ୍ଟରେ ବବିଲ ମୋର ଲଗେଇଥିଲୁ।
ଏଇଠି।
ଏଇଟା ବା କାକୁଡି। ଇଏ ପିଆଜ ଲଗେଇଥିଲେ ଯୋଉ। କହିଲି ତ ଫାର୍ମ ହାଉସରେ ଆଉ କଣ ଲାଗିଛି ଭାଇ?
ଏ ପୁଦିନା କଣ ମଝିରେ ମଝିରେ ନାହିଁ?
ହଁ, ସେଇ ବା ତାକୁ ଉପାଡ଼ି ଦଉଛି ବୋଧେ। ମମି ନେଇଯାଇଛି କି?
ମମି ତ ନେବେନି।
ଗଛ ହେଇଗଲାଣି। କୋବି ଗଛ, ଇଏ ହଉଛି କୋବି।
ଇଏ ହଉଛି କଞ୍ଚା ଲଙ୍କା।
ତାପରେ?
ଇଏ ହଉଛି ଟମାଟୋ।
ଇଏ?
ଇଏ କଣ, ବାଇଗଣ।
ଆମେ କେତେ କଷ୍ଟରେ ଲଗେଇଥିଲେ, ସବୁ ଫଳ ହେଇଗଲା।
ଇଏ କୋବି।
ଏଇଟା ମୂଳାଟା ଟିକେ ହେଲାନି ଆଉ, ଆମେ ଟିକେ ନୂଆ ଫାର୍ମର ତ। କୋଶଳା ବି ହେଇଗଲା, ଧନିଆ ପତ୍ର ବି ହେଇଯାଇଛି ସାଇଜ। ଯୋଉ ପୋତିଥିଲି ଏବେ କଖାରୁ ଗଛ।
ଆଉ ସିଏ ହଉଛି ଭେଣ୍ଡି।
ଏଟା ଭେଣ୍ଡି ଲାଗିଛି, ଉଠିନି ଆଉ।
ଆଉ ଶାଗ।
ଚାଲ ଚାଲ ଚାଲ, ଘରୁ ଚାଲ। ଏ ଚଢିଗଲା ସବୁ ଗଛ ଉପରେ ଆଉ।
ନାଇଁ ଲୋ, ମୁଁ ଚଢିନି। କାଇଁ ଏମିତି ହଉଛ? ଇଏ ହଉଛି ଆମର କଣ?
ଏଟା କଣ? ସରି, ବିନ୍ ଗଛ।
ହେଇନାହିଁ ତ ଭେଣ୍ଡି।
ଭେଣ୍ଡି ହବ ଆଉ।
ଗୁଆ ଗଛ।
ଥାଉ, ସେତିକି ହବ। ଯା, ଚିକେନ କରିବୁ ଯା। ଆରେ ଯା ଜଲ୍ଦି।
ଇଏ ହାଣନ୍ତି ଯୋଉ ମାଟି ଆଉ ମୁଁ।
ମଗା ହେଇଛି, ଦେଖିବୁନି? ଚାଲ ଯା, ଚିକେନ ଟା କରିବୁ ଯା ମା।
ଯାଉଛି।
ବାଇ ଗାଇସ୍ କହିଦେ ଯା।
Bye guys. Guys.
ଏସେ ନା। ଆରେ ସୋନାଲିକା ନା ସୋନାକ୍ଷୀ? ସୋନାଲିକା, ସୋନାଲିକା ଜେନା ଆମର ସୋନା।
Hi guys. Hi guys. Guys, hi guys.
ପାଗଳ। ନାଇଁ, ସେମିତି କିଛି ମଗେଇ ନଥିଲି। ଦେଖେ, ତୁ ଯେମିତି ନଉ ଯେମିତି ଗୋଟେ କଣ ସରପ୍ରାଇଜ ଅଛି, ଖୋଲା ହବ ଆମର।
କଣ?
ଖୋଲ ଜଲ୍ଦି, ସେଟା ସେମିତି କିଛି ନାହିଁ।
ହଁ,
କଣ?
ଓହୋ।
ଏଟା ବଡ ପ୍ୟାକେଟ ବାଲା ଢୋଲାଳିଆ। ଶାଢୀ ପଶିବ ଯେ, ଏଟା ଢୋଲା ବାଲାଟା।
କେତେଟା? ଛଅଟା?
ହଁ, ଛଅଟା।
ବଡ।
ହଁ, ଦିଦିଙ୍କର ବହୁତ।
ସିଏ ଅଲଗା, ଇଏ ଅଲଗା।
ନାଇଁ, ଏଇଆକୁ ମଗେଇଥିଲା, ବଡ ବଡ ଗୁଡା।
ହଁ, ସେଇଟା ବଡ ବଡ।
ଏଇଟା କଣ?
ଏ କଣ କିଛି ଖରାପ ହେଇନାହିଁ ତ?
ଏଇଟା ଏଇଟା
କହୁଛି ଖରାପ ହେଇଛି।
କଣ କଣ ସେଇଟା? ପିତ୍ତଳଟା କୋଉଥିରେ? ହାର୍ପିକରେ ମହିଳା ଆଜି ମାଟି କଢେଇରେ।
ଅନେଇଲ, ମୁଁ ବସେଇ ଦେଇଛି।
କରେଇ ବସେଇ ଦେଇ ଯାଇ ଘରେ ଅନେଇଲୁ, ଢୋ ଢୋକି ଫାଟିଲା, ମୁଁ ଦୌଡ଼ିଛି।
ମାନେ?
ମାନେ ସେ ଖାଲି କରେଇ ଥୋଇ ଦେଇକି ଚୁଲିରେ ଜାଳ ଦେଇ ଦେଇ ଦେଖ, ଆରେ କରେଇ ଥୋଇ ଦେଇ ଘରେ ଯାଇ ଚିକେନ ଫିକେନ ନେଇକି ଆଉଛି, ଖାଲି କରେଇ ଜାଳ ଦେଇ ଦେଇଛି, ଢୋ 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 ଫୁଟିଲା।
କିଏ ଫୋନ କରୁଛନ୍ତି? ତାପରେ ଆ ଭିତରୁ କେଜାଣି ତେଲ ବାହାରିଲା କଢେଇ ଭିତରୁ ନା।
ସେ କରେଇଟା ବା ହଉଥିଲା ନା ତା ଦେହରେ। ଏଟା ପକଉଥା, ମୁଁ ଆଉଛି ଟିକେ। ଛୁଆଙ୍କର ହେଇଗଲା? ଆଉ ତୁ ପକଉଥା, ମୁଁ ଆଉଛି।
ଛୁଆଙ୍କର ଆସି ଜଲ୍ଦି ଦେଇଦବ, ନହେଲେ ସେ ଦିଟା ପିଆଜ ହେଇଯିବ।
ଦିଟା ପିଆଜ, ହଁ, ହେଇକି ବସିବ।
ଇଏ କଣ ବାଣ ଫୁଟୁଛି ନା କଣ?
ଚାଲ, ପକଉଥା, ମୁଁ ଆଉଛି। ଆଁ।
Bye guys.
ହଉ ହଉ, ପକଉଥା, ମୁଁ ଆଉଛି। ଆଁ।
କଣ ଆସ୍ତେ ଆସ୍ତେ କହୁଛି, ଯାଉନା।
ଯାଉଛୁ କୁଆଡେ?
ଏଇଠୁ ଆଉଛି ବଜାର।
ନାଇଁ ନାଇଁ, ବସ।
ଜଲ୍ଦି ଜଲ୍ଦି କର ଚିକେନ କଷାଟା ଟିକେ। କଣ ମେହେନ୍ଦି କରୁଛୁ? ସେ ଲଗେଇବୁ ସେଠି ତରକାରୀ ସବୁ ମେହେନ୍ଦି ପକେଇବୁ। ମମି ଦେଖିଲୁ, ଆ ମୁଣ୍ଡ ଖରାପ ନା କଣ ବି?
ବଇଛି, ହାତରେ କରିଦେଲା ଆଉ ବାଁ ହାତରେ କଣ କରିବୁ?
ଦେଖିଲୁ, ଦେଖା, ହାତରେ ଦେଖିଲୁ।
କରିନି, ଦେଖାও ଦେଖାও।
ମସଲା ହେଲାଣି?
ନାଇଁ ଭାଇ, ଟିକେ କମି।
ତୁ ଯେମିତି ବଇଛୁ ସେମିତି କ୍ୟାମେରା କେମିତି ଦେଖାଯାଉଛି? ସକତ ଗୋଟେ ବୁଢୀ ଲୋକ, 80 ବର୍ଷର ଗୋଟେ ବୁଢୀ ଆଇଛି। ବାସ୍ନା ବାସ୍ନା କିଛି ହଉନାହିଁ, କଣ କଲୁ କେଜାଣି?
ବାସ୍ନା ହଉନି, ବଢିଆ ବାସ୍ନା ହଉଛି, କଣ ବାସ୍ନା ହଉଛି?
ଆଜି ଆସିବେ।
ଏ ସତରେ ମାନେ ସେ କଢେଇରୁ ତେଲ ଯୋଉ ପିଇଛି, ଯୋଉ ମଟନ ଚିକେନ ହେଇ ସେଇ ବାସନା ବାହାରିଲା।
ମାନେ ମଟନ ଚିକେନ ଯୋଉ ହେଇଛି ତା ବାସ୍ନା ଗଲା, ଏବେ ଯୋଉଟା ହଉଛି ସେଇଟା ହଉନି ଏଇନା।
ମସଲା ବାସ୍ନାଟା ଆସିବ ନା ଆମ କରେଇ ବାସ୍ନା ଆସିବ?
ନାଇଁ, ଏ ସନ୍ତୁଳା ବଇଛି ତ ତାଙ୍କୁ ଯୋଉ କଢେଇ ବାସ୍ନାଟା ତାଙ୍କ ନାକକୁ ଗଲା।
ଆଜି ବବଲି କରୁଛି ମାଟି, ସରି, ମାଟି କରେଇରେ ଚିକେନ। ମତେ କାହିଁ କେମିତିଆ କେମିତିଆ ଲାଗିଲାଣି।
ମାନେ ଭଲ ଲାଗୁନି?
ଭଲ କାହିଁ ଦେଖାଯାଉନାହିଁ ତ।
ଭଲ ଦିଶୁନି, ଆଉ କେମିତି ଦିଶିବ?
ଭଲ ଦିଶୁନି, ଆଉ କେମିତି ଦିଶିବ? ତୁ କୁଆଡେ ତମ ଘର ମାଲକାନଗିରି ଆଡେ କି? ମମି, ଆଙ୍କ ଘର ମାଲକାନଗିରି ଆଡେ କି?
ମାଉସୀ କହୁନି କହୁନୁ।
ଆମର ଟିକେ
ନାଇଁ, ସେମିତି କଣ? ସେମିତି ମାଉସୀ କଣ କହିବ? ମାଉସୀ କହିବ, ଆଲୋ ଇଏ କଣ ଇଏ, ସେମିତି କହ।
ଆମର ସମସ୍ତେ ସେ କରେ ଏଇଗୁଡା କୁହନ୍ତି।
ସେ ଗୋଠ ପରେ କହନ୍ତି ହେଲା ଇଏ କଣ?
ଆମର ଟିକେ ଲୋ ଲାରେ ଚାଲେ ଆଉ।
ଦିଅ, କଷାଟା ବାହାର କର, ଚାଲ ଟିକେ ଖାଇଦବା, ତାପରେ ଯାଇ ଯୋଉ କଥା।
ହଉ।
ଚଲ।
ଧର।
ହେଇଗଲା ଏବେ କଷା ଆମର। କେମିତି ହେଇଛି? ବିଶ୍ୱାସ କର ଭାଇ, ମୋ ସ୍ତ୍ରୀ ବୋଲି ମୁଁ କହୁନାହିଁ, ଏଟା ପୁରା ବଢିଆ କରିଛି ପୁରା। ସତରେ ବି ପୁରା ପୁରା ବଢିଆ, ପୁରା ମାନେ କ୍ଲାସ୍ ହେଇଛି ଚିକେନଟା। ବବଲ, ତାହେଲେ ଚିକେନ ମୋଠୁ ଶିଖିଗଲୁଣି ତୁ।
କଣ ବାସ୍ନା ହଉନାହିଁ ପୁଣି?
ବାह ବାହ, ଫାଇନାଲି ସଇଲା ଆମ ଚିକେନ। ବାପାରେ ବବଲି, ସତରେ ବଢିଆ ଦେଖାଯାଉଛି। କଷାଟା ତ ମୁଁ ଖାଇଥିଲି, ବଢିଆ ଲାଗୁଥିଲା। ଏଇଟା କଣ ହବ କେଜାଣି?
କଣ ମାନେ ଡାଉଟ?
ନାଇଁ, ସତରେ ଆଜି ମାନେ ଲୁକ୍ ୱାଇଜ ତ ଅସମ ଦେଖାଯାଉଛି। ହଉ, ଆଜିର ବ୍ଲଗ ଏଇଠି ସରିଲା। ଆମେ ଚାଲିଲୁ ବବଲି ମୁଁ ଖାଇବାକୁ। କଣ ବୋଇଲେ ତ କାହାକୁ ଡାକୁନୁ ଖାଇବାକୁ?
କାହାକୁ?
ଗୋଟେ ଏତେ ଲୋକ ଦେଖୁଥିବେ, କହିବେ ଗୋଟେ ବବଲି ଭାଉଜ ସବୁବେଳେ ରୋଷେଇ କରୁଛି, ଗୋଟେ କାହାକୁ ଡାକୁନି। ତ ଗୋଟେ ମାନବିକତା ନାହିଁ କି?